ଯୁବ ଆଇନଜୀବୀ ତଥା ଟାଙ୍ଗୀ ଥାନା କ୍ଷେତ୍ରପାଳ ବାସିନ୍ଦା ହିତାଂଶୁ ଶେଖର ପ୍ରହରାଜଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଧାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। 34 ବର୍ଷୀୟ ଶ୍ରୀ ପ୍ରହରାଜ କଟକ ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ ଥିଲେ। ରେଭେନ୍ସା କଲେଜିଏଟ୍, ରେଭେନ୍ସା ଓ ମଧୁସୂଦନ ଆଇନ କଲେଜର ମେଧାବୀ ଛାତ୍ର ଭାବରେ ଜଣାଶୁଣା ସ୍ୱର୍ଗତ ପ୍ରହରାଜ 2013 ମସିହାରେ ଆଇନଜୀବୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ପିତା ପ୍ରଭାତ କୁମାର ପ୍ରହରାଜ ବରିଷ୍ଠ ଓକିଲ ଭାବରେ ଅଞ୍ଚଳରେ ସୁନାମ ରହିଥିବା ବେଳେ ପୁତ୍ରର ଅକାଳ ବିୟୋଗରେ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।
ଆଜି ଆପଣଙ୍କର ଏଇ ଯେଉଁ ଯୁବ ଆଇନଜୀବୀ ତଥା ଜଣେ ମେଧାବୀ ଛାତ୍ର ଭାବେ କଟକ ସହରରେ ପରିଚିତ, ତାଙ୍କର ଦେହାନ୍ତ ହେଇଛି, ତାଙ୍କ ବିଷୟରେ କ'ଣ କହିବେ?
ତା ନାଁ ହେଉଛି ହିତାଂଶୁ ଶେଖର ପ୍ରହରାଜ। ସିଏ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲା। ତାପରେ ରେଭେନ୍ସା ଜୁନିୟର କଲେଜ, ରେଭେନ୍ସା କଲେଜରୁ ଇଂଲିଶ ଅନର୍ସରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲା। ମଧୁସୂଦନ ଲ କଲେଜରେ ମଧ୍ୟ ସେ ଫାର୍ଷ୍ଟ ଡିଭିଜନରେ LLB pass କରିଥିଲା। 3 ବର୍ଷ କି 3.5 ବର୍ଷ ସିଭିଲ କୋର୍ଟ ପ୍ରାକ୍ଟିସରେ ରହିଲା ପରେ ଟ୍ୟାକ୍ସ ପ୍ରାକ୍ଟିସ କରିଥିଲା। ଆଉ ତାର ରାତିରେ ଶୋଇଥିଲା 30 ତାରିଖ ଦିନ ରାତିରେ, 31 ତାରିଖ ଦିନ ସକାଳେ ଆମେ ଆଉ ତାକୁ ପାଇଲୁନି।
ମୃତ୍ୟୁ ବେଳକୁ ବୟସ କେତେ ହେଇଥିଲା?
ମୃତ୍ୟୁ ବେଳକୁ ବୟସ ତାର 34 ହେଇଥିଲା।
ତାର ଏଇ ଘଟଣାରେ ତାଙ୍କର ଯେଉଁ ଓକିଲ ଆସୋସିଏସନ ବା ଏମିତି କିଛି କାର୍ଯ୍ୟକ୍ରମ ନେଇଛନ୍ତି?
ସେମାନେ ତାଙ୍କର ପହିଲା 1, 2, 3 ତାରିଖ ଦିନ କଚେରୀ ଖୋଲିଲା। ଯେଉଁଦିନ 3 ତାରିଖ ଖୋଲିଲା, ସେମାନେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ ଏବଂ କୋର୍ଟ କଚେରୀ ମଧ୍ୟ 2ଟା ପରେ ସେମାନେ ବନ୍ଦ କରିଦେଇଥିଲେ।
ତେବେ ପ୍ରକାଶ ଥାଉ କି ଗତ ଡିସେମ୍ବର 30 ତାରିଖ ବିଳମ୍ବିତ ରାତ୍ରିରେ ହୃଦଘାତ ଯୋଗୁଁ ଶ୍ରୀ ପ୍ରହରାଜଙ୍କ ପରଲୋକ ଘଟିଥିଲା। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।